କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏମ୍ବାସି ବାର୍କୁ ବିଏମ୍ସି ସହାୟତାରେ ସିଲ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାରେ ଏମ୍ବାସି ହୋଟେଲର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ହୋଟେଲର ଦୁଇ ମାଲିକଙ୍କ ସହ ଦୁଇ କର୍ମଚାରୀ। ବାର୍ରେ ପ୍ରାୟ 500ରୁ ଅଧିକ ଯୁବକ ଯୁବତୀ ଥିବା ଖବର ପାଇ ଅତର୍କିତ ଚଢ଼ଉ କରିଥିଲା ପୋଲିସ। ବାର୍ରେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ଡିଜେ ଗୀତରେ ଦୁଲୁକୁଥିଲା ବାର୍। ଏହାସହ ବିଭିନ୍ନ ହିନ୍ଦୀ ଗୀତର ତାଳେ ତାଳେ ମସଗୁଲ ଥିଲେ ଯୁବପିଢ଼ି। ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି 4 ଜଣଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱରରେ ଏବେ ବି ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏଭଳି କ୍ଷେତ୍ରରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ।
ବିଭିନ୍ନ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବାର୍ ଅଛି ଏବଂ ରେଷ୍ଟୁରାଣ୍ଟ ଅଛି, ତାକୁ ଆମେ ଗତକାଲି ଚେକ୍ କରିଥିଲୁ। ଚେକ୍ କରିବା ସମୟରେ ଏମ୍ବାସି ବାର୍ ବୋଲି ଗୋଟେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିଲେ, ସେଥିରେ ବହୁତ ଲୋକ ଗ୍ୟାଦରିଂ ହେଇଥିଲେ ଏବଂ ତାଙ୍କର ଖୋଲା ମଧ୍ୟ ଥିଲା, ଆକ୍ଟିଭିଟି ମଧ୍ୟ ଚାଲିଥିଲା। ଏ ଦୃଷ୍ଟିରୁ ଭିଡ଼ ଯେହେତୁ ବହୁତ ଥିଲା, ତେଣୁ ସଙ୍ଗେ ସଙ୍ଗେ ଆମେ ସେ ଭିଡ଼କୁ ସେଠୁ ଅପସାରଣ କରିଦେଇଥିଲୁ। ବାର୍କୁ ପୋଲିସ ସିଲ୍ କରିଥିଲା। ବିଏମ୍ସିକୁ ଚିଠି ଲେଖିଛି ପୋଲିସ। ବିଏମ୍ସି ନେକ୍ସଟ ସେ ବାର୍ର ସିଲିଂ ଉପରେ ପଦକ୍ଷେପ ନେବେ।